ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ସବୁ ଭଲ ଥିବେ। ମୁଇଁ ଲିଲି, ସମ୍ବଲପୁର ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖୁନ୍, ଏଟା ଗାଧେଇ ଫାଧେଇ କରି ରାନ୍ଧବା ଷ୍ଟାର୍ଟ କରିଦେଲିନ ମୁଇଁ ଇହାଦେ। ଆଜି ଯେହେତୁ ସଣ୍ଡେ ଏ, ବୋଇଲେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଏନେ ମୁଇଁ ଯିବି ଡୁଡ଼କା ଟିକେ ଯିବାର୍ ଲାଗି ବାହାରିଛେଁ। ଆମେ କାହିଁ ଯାଉଛେଁ, ଆପଣମାନଙ୍କୁ ଭିଡ଼ିଓଟା କଣ୍ଟିନ୍ୟୁ କରିବେ ତ ଜାଣିପାରିବେ। ଆଉ
ସମୃଦ୍ଧିମୟ। ବନ୍ଦେ ଭାରତ ମାତା କି ଜୟ। ଭାରତ ମାତା କି ଜୟ। ବନ୍ଦେ ବନ୍ଦେ। ସୁଭଦ୍ରାର ଶୁଭାରମ୍ଭ।
ଶୁଭାରମ୍ଭ।
ଆଣିଦେବ ଉତ୍ସାହ।
ଆଣିଦେବ ଉତ୍ସାହ।
ନାରୀର ଜୀବନ ହେବ।
ନାରୀର ଜୀବନ ହେବ।
ସୁଖ ସମୃଦ୍ଧିମୟ।
ସୁଖ ସମୃଦ୍ଧିମୟ।
ଦେଖୁନ୍, ଇଟା କାଲିର ଭିଡ଼ିଓ ଏ, ମୁଇଁ ଆଜି ଦଉଛେଁ ଭିଡ଼ିଓଟା। ତ ଇଟା ଦେଖୁନ୍, ଇଟା ଆମେ ରେଲି କରୁଛୁଁ। ଇଟା ସୁଭଦ୍ରା ଯୋଜନାର ଯେନ୍ ବୋଇଲେ ମୁକେଶ ମହାଲିଙ୍ଗ ଆଜ୍ଞା ଆସବେ ଆଜି ଆମର୍ ଡୁଡ଼କାକେ କଲ୍ୟାଣ ମଣ୍ଡପ ନିକେ। ତ ଆମେ ସେ ଡୁଡ଼କା ବି ଯିବାର ଅଛେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରିବେ। ଯେନ୍ମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରବା, ଲାଇକ୍ ନି କରବା, ଜଲ୍ଦି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆପଣ ଫ୍ରେଣ୍ଡ ମାନଙ୍କର ସେୟାର କରିଦଉନ୍। ତ ଏଇଟା ଦେଖୁନ୍, ଆମର୍ ପାର୍ଟି ଏଇଟା, ଆମେ ଏଇଟା ଠିଆ ହେଇଛନ୍ ସମସ୍ତେ। ସବୁ ପାର୍ଟି ଆସିଥିଲେ, ଆମର୍ ଅଙ୍ଗନବାଡ଼ି ନାନୀ ବି ଆସିଥିଲେ, ତାପରେ CRPF ଅଛି, EC member ମାନେ ବି ଅଛନ୍, ସମସ୍ତେ ଅଛନ୍। ଏଇଟା ଆମର୍ ସବୁ ପାର୍ଟି ଠିଆ ହେଇଛନ୍। ତ ଇନୁ ଆମେ ରେଲି କରିସାରିଲେ ଆମର୍ ଗାଁରେ, ତାପରେ ଆମେ ଡୁଡ଼କା ଯିବାର ଅଛେ। ଡୁଡ଼କା ଯିମୁ, ସେନୁ ଆସବେ ମୁକେଶ ମହାଲିଙ୍ଗ ଆଜ୍ଞା ଆସବେ। ଆଜି ସୁଭଦ୍ରା ଯୋଜନା ବିଷୟରେ କିଛି କହିବେ। ଆଉ ସୁଭଦ୍ରା ଯୋଜନା ହଉଛି ଆମର୍ ମହିଳାମାନଙ୍କର ଲାଗି ବହୁତ ବଡ଼ ଖୁସିଟିଏ। ଆମେ ମହିଳାମାନେ ସବୁ କିଛି କରିପାରବେ କି ତରୁଣ ବହୁତ କାମ ଅଛି କରବାର୍ ଲାଗି। ଯେନ୍ ସରକାର ଦେବେ ପଇସା, ସେଟା ଆମର୍ କିଛି କର୍ତ୍ତବ୍ୟରେ ଲାଗିପାରବା କି କାହାର ଛୁଆ ପଢ଼େଇ ପାରବା ସବୁଥିରେ। ତ ଏଇଟା ଦେଖୁନ୍, ଡୁଡ଼କାକେ ଆମେ ପହଞ୍ଚି ଆସିଲୁନ। ତାପରେ ଡୁଡ଼କାନୁ ଏଟା ସବୁ ଧାଡ଼ି ଲମ୍ବି ସାରିଥିଲେନ, ଆମେ ପୁରା ଲାଷ୍ଟକେ ରହିଗଲୁ। ଆଉ ଆମର୍ ଆଜ୍ଞା ମୁକେଶ ମହାଲିଙ୍ଗ ସାର୍ ବି ଆସିଯାଇଥିଲେନ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ।
ସୁଭଦ୍ରା ଏହି ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 10,000 ଟଙ୍କାର ସହାୟତା ରାଶି 5 ବର୍ଷ ପର୍ଯ୍ୟନ୍ତ।
ଘର ଘର ସୁଭଦ୍ରା।
ଯେତେବେଳେ ଆମେ ଆପଣମାନଙ୍କ ପାଖେ ଇଲେକ୍ସନ ପ୍ରଚାର କରବାର ଲାଗି ଯାଉଥିଲୁ, ବିଗତ 4 ମାସ ତଲକେ ଆପଣ ପଲେଇ ଯାଉନ୍, ଆମ ସରକାରକେ 100 ଦିନ ପୂର୍ବାର ଲାଗି ଯାଉଛି। ଆଉ କିଛି ଦିନ ଭିତରେ 3 ମାସ ହେଲା ସରକାରକେ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ପ୍ରଥମ ଥର ଲାଗି ସ୍ୱାଧୀନତା 77 ବର୍ଷ ପରେ ହେଲା। ଆଉ ଆପଣମାନଙ୍କୁ ଆମେ ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ ଯେନ୍ କଥା କହିଥିଲୁ ଯେ ଆମେ ସରକାରକେ ଆସମୁ ଆଉ ସରକାରକେ ଆସିଲେ 100 ଦିନ ଭିତରେ ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମ ଆପଣମାନଙ୍କର ପାଖକେ ପଠାମୁ। ଆଜି ଆପଣମାନଙ୍କର ଗହଣକେ ମୁଇଁ ବୋଧହୁଏ ଏଇଟା ପହଲା ହେଇକିରି ଆସିଲି। ଆପଣମାନେ ବହୁତ ବହୁତ ସଂଖ୍ୟାରେ ମତେ ଆପଣମାନେ ଭୋଟ ଦେଇକିରି, ଆଶୀର୍ବାଦ ଦେଇକିରି, ନିର୍ବାଚିତ କରିକିରି ବିଧାନସଭାକେ ପଠାଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ପ୍ରଦେଶର, ଆଉ ଯେନେ କି ଆପଣମାନଙ୍କର ବିଧାୟକ ହିସାବରେ ମତେ ମନ୍ତ୍ରିମଣ୍ଡଳରେ ବି ସାମିଲ କରାଯାଇଛି। ଏଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଟେ ହୁଲୁହୁଲୁଟେ ଦେଇକିରି ଇନେ ଦେଖୁନ୍, ପ୍ଲାକାର୍ଡ ଲେଖା ହେଇଛି, ମୋହନଙ୍କର ଶ୍ରଦ୍ଧା ଉପହାର ବ୍ୟାଙ୍କ ଖାତାରେ ଜମା ହେବ ସୁଭଦ୍ରାର ପ୍ରଥମ କିସ୍ତି 5000। ଆରଥରେ ପଢୁଛେ, ମୋହନଙ୍କର ଶ୍ରଦ୍ଧା ଉପହାର ବ୍ୟାଙ୍କ ଖାତାରେ ଜମା ହେବ ସୁଭଦ୍ରାର ପ୍ରଥମ କିସ୍ତି 5000।
କେତେ ଭିଡ଼ ପୁରା ଦେଖୁନ୍, କଲ୍ୟାଣ ମଣ୍ଡପ ପୁରି ଯାଇଥିଲେ, ତାର ବାହାରେ ବି ଥିଲେ, ତାର୍ ଭିତରକେ ଆସି ନି ପାରିଲେ ସବେ। ତ ଆମେ ମହାଲିଙ୍ଗ ଆଜ୍ଞା ସାଙ୍ଗେ ଗୋଟେ ଫଟୋ ଆପଣଙ୍କୁ ସେୟାର କରୁଛେଁ। ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।